ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଲାଗି ଆଜି ଆମର ଚ୍ୟାନେଲରେ ଯାହାକି 3 ଲକ୍ଷରୁ ବି ଅଧିକା ସବସ୍କ୍ରାଇବର ହେଇ ବସଲେନ। ତାପରେ ଆମର ଫେସବୁକ୍ରେ ଯାହାକି 6000ରୁ ଅଧିକା ଯେନ୍ଟାକି ସବସ୍କ୍ରାଇବରଟେ ହେଇ ବସଲେନ। ତ ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଥର ଯେନ୍ ଭତ୍ତାର ଅପଡେଟ୍ଟା ଆସିଛେ, ଯେତେବେଲେ ଯାହା ବି ଆମର ଗଭର୍ଣ୍ଣମେଣ୍ଟରୁ ଅପଡେଟ୍ ମାନେ ଦିଆଯାଉଛେ, ସେ ସବୁ ଅପଡେଟ୍ଟା ମୁଇଁ ଆପଣଙ୍କୁ ପହିଲା ଅପଡେଟ୍ ଦେଇଦେସି। ଆଉ ସେଥିଲାଗି ବହୁତ ସାରା ଆପଣମାନେ ଭଲ ପାଇବା ବି କମେଣ୍ଟ ବି କରସନ୍, ଆଉ ସେଥିଲାଗି ମୋତେ ବହୁତ ଭଲ ଲାଗ୍ସି। କିନ୍ତୁ ଦୁଃଖର କଥା ଆଜ୍ଞା, ତ ଆପଣମାନେ ବହୁତ ସଂଖ୍ୟାରେ ମୋତେ କମେଣ୍ଟ କରୁଛନ୍, ତ ସେଥିଲାଗି ମୁଇଁ କମେଣ୍ଟର ଟିକେ ଆନ୍ସର୍ ନାଇଁ ଦେବା। ତ ଏଥିର୍ଲାଗି ଆପଣମାନେ କୌଣସି ଟିକେ ନାରାଜ ନାଇଁ ହେବେ। କାଁ ଯେ ଦେଖନ୍, ଏତେ ଗୁଡ଼ିଏ ଲୋକମାନେ କମେଣ୍ଟର ଆନ୍ସର୍ ଦେବା ଲାଗି ମୋର୍ ଲାଗି ବି ଅସମ୍ଭବ ହେଇଯାଏସି। ତ କାଇଁ କରବେ? ତ ସେ ଜିନିଷ୍କେ ଆପଣମାନେ ଟିକେ ମ୍ୟାନେଜ୍ କରିନେବେ ଆଜ୍ଞା। ଆଉ ଗୋଟେ କଥା ଦେଖନ୍, ଏବେ ସରକାର ତରଫରୁ ଯେନ୍ ଭତ୍ତା ଲାଗି ଆପଣମାନେ ଦୀର୍ଘ ଦିନ ହେଲା ଅପେକ୍ଷା କରିଥିଲେ, ଆଜକେ 2 ମାସ 3 ମାସ ହେଲା। ଫେର୍ ଆମର ଓଡ଼ିଶା ସରକାରର କଥା ଆପଣମାନେ ସମସ୍ତେ ଜାଣିଛନ୍। ତ ସେମାନେ କହୁଥିଲେ ଯେ ଆମେ 3 ମାସର ଭତ୍ତା ପଇସା ଗୋଟେ ମାଡ଼େ ପଠାମୁ ବୋଲିକରି, କିନ୍ତୁ ଇଟା ହଉଛେ ବେକାର କଥା ଆଜ୍ଞା। ସରକାର ଯେନ୍ କଥା କହୁଛନ୍, ସେ ହିସାବରେ କାମ ଟୋଟାଲ ନାଇଁ ହେବା। ସରକାର ଗୋଟେ କଥା କହିଥିସନ୍, ଆଉ ଛନେ ଗୋଟେ ଅଲଗା ହେସି। ତ ସରକାର କହିଥିଲେ ଯେ ଆମେ 3 ମାସର ଭତ୍ତା ପଇସା ଆପଣମାନଙ୍କର ଆକାଉଣ୍ଟରେ ଗୋଟେ ମାଡ଼େ ପଠେଇଦେମୁ ବୋଲିକରି, କିନ୍ତୁ ସେ ଭଳିଆ ପେମେଣ୍ଟ କାକେ ବି ନାଇଁ ଆସବା। କେବଳ 2 ମାସର ପେମେଣ୍ଟ ଲେଖା ସରକାର ତରଫରୁ ପଠାଯାଇଛେ, ଯେନ୍ଟାକି ଯେନ୍ମାନେ 1000 ପାଉଥିଲେ ସେମାନକେ 2000 ଦିଆଯାଉଛେ, ଆଉ ଯେନ୍ମାନେ 7000 ପାଉଛନ୍ ସେ, ସରି, ଯେନ୍ମାନେ 3500 ଟଙ୍କା ପାଉଛନ୍ ସେମାନକେ 7000 ଟଙ୍କା ଲେଖା ସରକାର ତରଫରୁ ଟ୍ରାନ୍ସଫର କରାଯାଇଛେ। ଆଉ ଯେତେବେଲେ ଯାହା ବି ପହଲା ଅପଡେଟ୍ ହେଇସି, ସେ ହିସାବରେ ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେସି। ତ ବହୁତ ସାରା କେତେ ଆଜ୍ଞା ମାନେ କହେସନ୍, ଭାଇ ତମେ ଫଲ୍ସ ଭିଡ଼ିଓ ବନଉଛ, ମିଛ୍ ପ୍ରଚାର କରୁଛ। ଆଜ୍ଞା ଦେଖନ୍, ଆପଣଙ୍କ ସହିତ ମୁଇଁ କୌଣସି ମିଛ୍ ପ୍ରଚାର ନାଇଁ କରିଥାଏ। ଆଉ ଯେତେବେଲେ ଯାହା ବି ଅପଡେଟ୍ ଦେସି, ହୁଏତ ଆପଣମାନେ ପହଲା କରି ଆମର ଚ୍ୟାନେଲରେ ଦେଖୁଥିବେ ବୋଲେ ଟିକେ ବୁଝି ନାଇଁ ପାରୁଥିବେ। ଯଦି ଆପଣମାନେ ଆମର ପୁରୁଣା ସବସ୍କ୍ରାଇବର ବୋଲେ ଆପଣଙ୍କୁ କିଛି କହିବାର ନାଇଁ ପଡ଼େ ଆଜ୍ଞା। ଆଉ ବିନା ଯେକୌଣସି ଭିଡ଼ିଓ ଆପଣମାନେ ନିହାତି ମୋର ଭିଡ଼ିଓକେ ଲକ୍ଷ୍ୟ ବି କରବେ, ଯେକୌଣସି ଭିଡ଼ିଓରେ ଆମେ କୌଣସି ଗଭର୍ଣ୍ଣମେଣ୍ଟର ନୋଟିସ୍ ଆଉ ବିନା ପ୍ରମାଣ, ବିନା ଇଟାରେ ଆମେ କେବେ ବି ଭିଡ଼ିଓଟା ପ୍ରଚାର ନାଇଁ କରିଥାଉଁ। କାଁ ଯେ ଦେଖନ୍, ଆପଣଙ୍କର ଭରସା ଅଛି ଯେ ଆମେ କିଛି ଗୋଟେ ଶିଖ୍ମୁ, କିଛି ଗୋଟେ ଜାନ୍ମୁ ବୋଲିକରି। ଆଉ ମୁଇଁ ଚାହିଁଲେ ତ ବହୁତ ସାରା ଭିଡ଼ିଓ ମାନେ ବନେଇ ପାରତି, ଯେନ୍ଟାକି ଫଲ୍ସ ଭିଡ଼ିଓ ମାନେ, କିନ୍ତୁ ସେ ଭଳିଆ ଭିଡ଼ିଓ ମୁଇଁ ପ୍ରଚାର ନାଇଁ କରିଥାଏ। କେବଳ ଆପଣମାନଙ୍କର ସୁବିଧା ଲାଗି, ଆପଣମାନେ କେନ୍ତା ଗଭର୍ଣ୍ଣମେଣ୍ଟରୁ ବେନିଫିଟ୍ ପାଇବେ, ଏଇଟା ଏକା ମୋର ଲକ୍ଷ୍ୟ ଥିସି। ଆଜି ଦେଖନ୍, ଯେନ୍ଟାକି ସରକାର ପଠେଇଛନ୍, ଆଉ ସରକାର ବି କହୁଥିଲେ 3 ମାସଟା ଆମେ ଗୋଟେ ମାଡ଼େ ଦେମୁ ବୋଲିକରି, କିନ୍ତୁ ସରକାର କହିବା କଥା ଆଉ ପଇସା ପଡ଼ବା କଥା ପୁରା ଅଲଗା ଏ, ଯେନ୍ଟାକି ମୁଇଁ ପ୍ରମାଣ ସହିତ ମୁଇଁ ଆପଣଙ୍କୁ ଦେଖାଉଛେ, ଆପଣ ନିଜେ ବି ଦେଖନ୍। ଆଜି ଜଣେ ଆଜ୍ଞା ମୋତେ ପଠେଇଛନ୍, ତାଙ୍କର ପଇସା ଆସିଛେ 2 ବାଜିକରି 59 ମିନିଟ୍, ଯେନ୍ଟାକି ଆମ 3 ବଜା ପାଖାପାଖି ପଇସାଟା ଆସିଛେ। ତାଙ୍କର OGB ବ୍ୟାଙ୍କରେ ତାଙ୍କର 7000 ଟଙ୍କା ଯେନ୍ଟାକି 2 ମାସର ପଇସା ଆଇଛେ। ଡେଟ୍ ବି ଆପଣମାନେ ନିଜେ ବି ଦେଖିଦିଅନ୍, 17/6/2000 ଯେନ୍ଟାକି 26 ଏ। ଆଉ ଏଇଟା ଗୋଟେ ଗଲା। ଆଉ ଗୋଟେ ମୁଇଁ ପ୍ରମାଣ, ତ ବହୁତ ସାରା କହୁଛନ୍ ନା ତୁଇ SMS କେ ଏଡ଼ିଟ୍ କରିଥିବୁ, SMS କେ କୌଣସି ଏଡ଼ିଟ୍ ନାଇଁ କରବା ଆଜ୍ଞା। ଆଉ ଗୋଟେ ଦେଖନ୍, transaction detail, Airtel payment bank, ଯେନ୍ଟାକି ତାଙ୍କର 7000 ଟଙ୍କା ହେଇଛେ। ଆଉ ତାଙ୍କର ଡେଟ୍ ବି ଦେଖନ୍, ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଅଛେ 17 ଜୁନ୍ 2026 2:23 PMରେ ଜଣେ କଟା ହେଇଛେ। ଆଉ ତାଙ୍କର ସବୁ ଡିଟେଲଟା ଦେଖ, ସବୁ ମୋତେ ଯେନ୍ଟାକି ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ପଠେଇ ଦେଇଛନ୍, ଭାଇ ତୁମେ ଭିଡ଼ିଓ ବନାଅ, ସମସ୍ତେ ଜାଣିପାରେ ବୋଲିକରି। ଆଉ ଜଣେ ଭାଇ ବି ପଠେଇଛନ୍, ଦେଖନ୍, ତାଙ୍କର ଯେନ୍ଟାକି ଅଛେ ଯେନ୍ଟାକି 7000 ଟଙ୍କା। ମାନେ ଯେତ୍କି ବି ସରକାର ପଠେଇଛନ୍, କେବଳ 2 ମାସର ପଇସା ପଠେଇଛନ୍। ତ ଏବେ ସମସ୍ତଙ୍କର ପ୍ରଶ୍ନ ରହିବା ଯେ ବାକି ପଇସା ମାନେ କେବେ ମିଲବା? ତ ବାକି ପଇସା ସେଟା କିଏ ବି କହି ନାଇଁ ପାରେ, କୌଣସି ଗଭର୍ଣ୍ଣମେଣ୍ଟର ଅଫିସର ବି କହି ନାଇଁ ପାରେ। କାଁ ଯେ ସରକାରର କଥା କହିବାଟା ଏତେ ସମ୍ଭବ ଜିନିଷ ନାଇଁ ସେ। ଯେହେତୁ ସରକାର ଗୋଟେ କଥା କହିଲେ ଯେ ଆମେ 3 ମାସଟା ଗୋଟେ ମାଡ଼ ଦେମୁ ବୋଲିକରି, କିନ୍ତୁ ସେ ଭଳିଆ କୌଣସି ଲୋକଟା ଗୋଟେ ବି ଆଜ୍ ଘର ପତେ ନାଇଁ ପଡ଼ବା ଆଜ୍ଞା। ଆଜକେ ଦେଖନ୍ ଆପଣ, 17 ତାରିଖ ହେଇଗଲା, ତ ଆପଣକେ କେତେ ତାରିଖ ପତେ ୱେଟ୍ କରିବାକୁ ପଡ଼ବା? ମିନିମମ୍ ହଉଛେ ଭତ୍ତା ପଇସା, ମୋର ଯେତ୍କି ନଲେଜ ଅଛେ ସେଇ ହିସାବରେ ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛେଁ। ତ ଦୀର୍ଘ ଦିନ ହେଲା ଆମେ ଦେଖି ଆସିଛୁଁ, ତ ମିନିମମ୍ ହଉଛେ ଆମର ଯେ ଇ ମାସର ପଇସାଟା ଆର ମାସ ବି ପଡ଼ୁଛେ, ତାର ଗ୍ୟାରେଣ୍ଟି ନାଇଁ। ମଝିରେ ତ 2 ମାସ ବନ୍ଦ ହେଲା, ସେ ବିଷୟରେ ବି ଆମେ ଭିଡ଼ିଓ ବି ଆପଣଙ୍କର ସାମ୍ନାରେ ପ୍ରଚାର କରିଥିଲୁ। ତାପରେ ଗଲା, ଏବେ ଯେନ୍ ପଇସା ଆପଣ ଯେନ୍ ପେଣ୍ଡିଂ ରହିଯାଉଛି, ଆପଣକେ ମିନିମମ୍ ହଉଛେ 25 ତାରିଖ। 25 ତାରିଖ ପତେ ଆପଣମାନକେ ୱେଟ୍ କରନ୍। ଯେତ୍କି ବି ପଇସା ରହୁଛେ, 25 ତାରିଖ ସୁଦ୍ଧା ଆପଣମାନଙ୍କର ଆକାଉଣ୍ଟକେ ଆସବାର 100% ଭିତରୁ ଆମେ 90% ଚାନ୍ସ ଅଛି ଆଜ୍ଞା। ଯାହା ମୋର୍ ପାଖେ ଯେନ୍ ଅଫିସର ମାନେ ଯାହା ମୋତେ ଅପଡେଟ୍ ଦଉଛନ୍, ତ ସେ ହିସାବରେ ମୁଇଁ ଆପଣକେ ପ୍ରୋଭାଇଡ଼ଟା କରୁଛେଁ। ତ ଯେତ୍କି ବି ଭତ୍ତା ପଇସା ପାଇଁ ଯେନ୍ ମାନେ ପାଇଛନ୍, 2 ମାସର ପଇସା ପାଇଛନ୍, ଆପଣକେ 20 ତାରିଖ ଭିତରେ ହୁଏତ ପଡ଼ିପାରେ କିମ୍ବା 25 ତାରିଖ ଭିତରେ ଏଇ ମାସଟା ପଡ଼ିପାରେ, ତାର କୌଣସି ଗ୍ୟାରେଣ୍ଟି ବି ନାଇଁନ, ଯେହେତୁ ସରକାର ଉପରେ ନିର୍ଭର କରୁଛି ଏ କାମଟା। ଆଉ ଗୋଟେ କଥା ଜାଣିଛନ୍ କି ନାଇଁ, ଆପଣମାନଙ୍କର ସୁବିଧା ଲାଗି ଆମର ଏଇ ଚ୍ୟାନେଲରେ ଆଜ୍ଞା, ଆପଣ SBI ବ୍ୟାଙ୍କରେ ଯଦି ଖାତା ରଖିଛନ୍ ବୋଲେ ଆପଣ KYC କେନ୍ତା କରବେ, ସେ ବିଷୟରେ ତ ମୁଇଁ ଭିଡ଼ିଓ ବନେଇ ଦେଇଛେଁ। ଯାଇକରି ଆମର ଏଇ ଚ୍ୟାନେଲରେ ଯାଇକରି ଦେଖିଦେବେ, ଯେନ୍ଟାକି ଆପଣ ଘରେ ବସିକରି KYC ମାନେ କରିଦେବେ। କାଁ ଯେ ଦେଖନ୍, ପ୍ରାୟତଃ ଯେନ୍ ମାନେ କି 60 ବର୍ଷରୁ ଅଧିକା ହେଇଗଲାନ, ଯେନ୍ ମାନେ କି ବ୍ୟାଙ୍କ ଆକାଉଣ୍ଟରେ ନେଇଯିବା, ଆପଣ କିଛି ବ୍ୟାଙ୍କକେ ନେଇଯିବା, ଆପଣ KYC ଲାଗି ବନ୍ଦ ବି ହେଇଯାଇସି। ତ ଆପଣ KYC ବି ଟିକେ ଚେକ୍ କରବା ନିହାତି କଥା।
ଆଉ ଆଧାର କାର୍ଡ଼କେ ମିନିମମ୍ ହଉଛେ 10 ବର୍ଷରେ ଗୋଟେ ଥର ଆପଣମାନେ ଅପଡେଟ୍ କରିଦିଅନ୍, କାରଣ ଯେ ଆଧାର କାର୍ଡ଼ରେ ବି ବହୁତ ସାରା ଆଜ୍ଞାମାନେ ଅଛନ୍ ଯେନ୍ମାନେ କି ପ୍ରୋବ୍ଲେମ୍ ରହିସି। ତ ମେନ୍ କାମ ହେଲା ଆପଣଙ୍କର ବ୍ୟାଙ୍କର KYC ଅଛି କି ନାହିଁ ସେଟା ଚେକ୍ କରବେ। 2 ନମ୍ବର ହେଲା ଆପଣଙ୍କର ଆଧାର କାର୍ଡ଼କେ ଅପଡେଟ୍ କରବେ। ପ୍ରତ୍ୟେକ 10 ବର୍ଷରେ ଗୋଟେ ଥର ଆପଣମାନେ ନିହାତି ଭାବରେ ଅପଡେଟ୍ କରବାର ଜରୁରୀ। ଆଉ ଏତ୍କି ଯଦି ନାଇଁ କରୁଛନ୍ ବୋଲେ ଆଗାମୀ ଦିନରେ ଅସୁବିଧା ହେବାଟା ସୁନିଶ୍ଚିତ। ଯେନ୍ତାକି ଗଭର୍ଣ୍ଣମେଣ୍ଟର PM କିଷାନ, CM କିଷାନ, ଏନ୍ତା ଧାନ ମଣ୍ଡିର ପଇସା, ଏନ୍ତା ବିଭିନ୍ନ ପ୍ରକାର ପଇସା ମାନେ ଯେନ୍ ସରକାର ତରଫରୁ ଦିଆଯାଉଛେ, ଯେନ୍ଟାକି DBT ମାଧ୍ୟମରେ। ଏ DBTର ଅର୍ଥ ହଉଛେ ଯେନ୍ଟାକି ଆପଣଙ୍କର direct benefit to transfer। Direct benefit to transfer ମାଧ୍ୟମରେ ସରକାର ତରଫରୁ ଆପଣଙ୍କୁ ପଇସାଟା ପଠାଯାଉଛେ। ତ ସେଥିଲାଗି ଆପଣକେ ନିହାତି ଭାବରେ ଆଧାର କାର୍ଡ଼ଟା ଅପଡେଟ୍ କରବାର ଜରୁରୀ ଏ। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ତ ଯେନ୍ ଆଜ୍ଞା ଆମର ଭତ୍ତା ପଇସା ନେଇ ଆସବା, ଆପଣମାନେ ୱେଟ୍ କରନ୍ 20 ତାରିଖ ପତେ। 20 ତାରିଖ ଭିତରେ ଆପଣକେ କମ୍ପଲସରି ପଇସାଟା ଆସିଯିବା। ଆଉ ଏତ୍କି ସମୟ ପତେ ଆପଣଙ୍କୁ ୱେଟ୍ କରବାଟା ହଉଛେ ନିହାତି ଦରକାର ହେ। ତ ଆଶା ଆଉ ଭିଡ଼ିଓକେ ବେଶୀ କିଛି ଲମ୍ବା କରବାର ନାଇଁ ଚାହେଁ ମୁଇଁ। ଆଉ ଏତ୍କିରେ ଭିଡ଼ିଓଟା ଯେନ୍ଟାକି ଆପଣମାନେ ସବୁ କିଛି ବୁଝିପାରିଥିବେ। କୌଣସି ଡାଉଟ୍ ଅଛି ବୋଲେ କମେଣ୍ଟ ସେକ୍ସନରେ ପଚରାବେ, ସେଇ ହିସାବରେ ମୁଇଁ ଭିଡ଼ିଓ ନେଇକରି ଆସିବି, ଯେନ୍ଟାକି ଆପଣ ଅତି ସୁନ୍ଦର ଭାବରେ ଜାଣିପାରିବେ।